ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଜଗତସିଂହପୁର ବ୍ଲକରେ ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗୋଟିଏ କଲଭର୍ଟ ପାଇଁ ଦୁଇ ଦୁଇଟି ଫଳକ ଲଗାଇଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତ ପଲ୍ଲୀ ଗାଁର ସନ୍ତରାଠାରୁ ଭୋଳ ସାହିକୁ ସଂଯୋଗ କରୁଥିବା ରାସ୍ତାରେ ଏକ କଲଭର୍ଟ ନିର୍ମାଣ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 3 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହି ନିର୍ମାଣ କାର୍ଯ୍ୟରେ ଦାୟିତ୍ୱ ବ୍ଲକ ଯନ୍ତ୍ରୀ ଜେଇଙ୍କ ନାମରେ ରହିଥିବା ବେଳେ ଏଠାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି।
ନାଇଁ, ଅସୁବିଧା କିଛି ନାହିଁ। ଆମର ଯୋଉ ରାସ୍ତାଟା ଯିବା କଥା ଭୋଳ ସାହି ରାସ୍ତାଟା ସେପଟକୁ ନାଗିବା କଥା। ଆମେ କହିବା କଥା ସେଇ ସିଧାରେ ରାସ୍ତାଟା ଯାଉ। ଏ କଲଭର୍ଟଟା ଯାଇ ଦୂରେଇକିରି ହଉଛି, ରାସ୍ତାଟା ବେନ୍ ହେଇକିରି ଦଣ୍ଡା ମଝିରେ ହେଲେ ଆମର ଫିଲ୍ଡଟା ଛୁଆଙ୍କର ଖେଳ ପଡ଼ିଆ ଅସୁବିଧା ହବ, ସେଟା ବି ଗାଡ଼ି ଘୋଡ଼ା ବୁଲି ପାରିବ ନାହିଁ। ଆମେ ଏଟା ସିଧା ଯାଉ ରାସ୍ତାଟା, ସେ ଆର ରାସ୍ତାକୁ କନେକ୍ସନ ହଉ।
ପ୍ରଥମେ ଯୋଉଠି ଫଳକ ମରା ହେଇଥିଲା?
ଆଜ୍ଞା, ସେଇ ସିଧାରେ।
ଏବେ ହଉଛି?
ଏବେ ଟିକେ ଆଗକୁ ହଉଛି ଆଉ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ପରିଡ଼ା, ଡାକ ନାଁ ଗେଟୁ, ଘର ପଲ୍ଲୀ, ପୋଷ୍ଟ ଅଫିସ ପଲ୍ଲୀ, ଆଉ ସବୁ ଜଗତସିଂହପୁର। ପ୍ରଥମ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ବିକଶିତ ଗାଁ ଲୋକାର୍ପିତ ସରକାରଙ୍କର ସେ ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି, କାମ ଦେଲେ ଗାଁକୁ, ଗ୍ରାମବାସୀଙ୍କର ଯେଉଁଠି ଉପକୃତ ହେବ ସେଇଠି ରାସ୍ତାରେ ଯିବା କଥା। ପ୍ରଥମ ଦେଇଥିଲେ ଆମର ଦୀପ୍ତି ରଞ୍ଜନ ମହାନ୍ତି, ସେ ଆସି ଫଳ ଫଳ କରିଗଲେ। ତାପରେ କାମଟା ସେଇଠି ହେବା କଥା। ତାପରେ କ'ଣ ବିଡ଼ିଓଙ୍କ ମୁଣ୍ଡକୁ ଉଠିଲା, ବିଡ଼ିଓ ଆଉ ଗୋଟେ ଜେଇକି ପଠେଇଲେ। ଆମ ଯୋଉ ପଲ୍ଲୀ ପଞ୍ଚାୟତରେ ଜେଇକି କାଟିକିରି ଅନ୍ୟ ଜେଇ, କେଉଁ ପଞ୍ଚାୟତ ମୁଁ ଜାଣିନି, ତା ନାଁ ହେଉଛି ଦୀପକ କୁମାର ଦା, ସେଇଟା ୱାର୍କର ଅଛି ତାଙ୍କ ନାଁ।
ପ୍ରଥମେ ନିର୍ଦ୍ଧାରିତ ହୋଇଥିବା ସ୍ଥାନ ବଦଳରେ ଅନ୍ୟ ଏକ ସ୍ଥାନରେ ନୂତନ ଫଳକ ଲଗାଇ ଏହି କାମ ଆରମ୍ଭ କରାଯାଇଛି। ନୂତନ ସ୍ଥାନର ଉଭୟ ପାର୍ଶ୍ୱରେ ପୋଖରୀ ଥିବାରୁ ଏହା ଯାତାୟାତ ପାଇଁ ବିପଦ ସୃଷ୍ଟି କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହିତ ଛୁଟିଦିନରେ କୌଣସି ସରକାରୀ ଅଧିକାରୀ କିମ୍ବା ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ ଅତି ନିମ୍ନମାନର କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏହି ଅନିୟମିତତା ବିଷୟରେ ବିଡିଓଙ୍କୁ ଅଭିଯୋଗ ପତ୍ର ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ତା ଗ୍ରହଣ କରିନଥିଲେ। ଫଳରେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଡାକ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
କାମଟା କେହି ଅପୋଜ କରୁନାହାନ୍ତି। କାମଟା ଗୋଟେ ରାସ୍ତା ଯିବ, ସେ ରାସ୍ତାଟା ଯୋଉଠି ଯିବ ସେଇ ସିଧାଟା କଲଭର୍ଟଟା ହେଲେ ଲୋକଙ୍କର ସୁବିଧା ହବ ନା। ସେ ମାନେ ଗୋଟାଏ ଚେନ୍ ଛାଡ଼ି ଦେଇକି ମଝିରେ ଗଲେ ରାସ୍ତା ଟିକେ କେମିତି ଯିବ? ଆମର ଦାବି ହେଉଛି ରାସ୍ତା ଯୋଉଠି ଯିବ ସେଇ ସମାନ କଲଭର୍ଟ ହଉ।
ଆଉ ରାସ୍ତା ମଝିରେ, ଦଣ୍ଡା ମଝିରେ ଗଲେ ରାସ୍ତାଟା କୋଉଠି ଯିବ? ଦଣ୍ଡା ମଝିରେ ଯିବ। ତେଣୁ ରାସ୍ତା ଯୋଉଠି ହବା କଥା ସେଇଠି ହଉ।
ଏ ଯୋଉ କଲଭର୍ଟ ଯୋଉ ପ୍ରଥମେ ଦିଆ ହେଇଥିଲା, ସେଠି ହବାର ଥିଲା ନା ସେଠି ଯୋଉଠି?
ନା, ଯୋଉଠି ବର୍ତ୍ତମାନ ପାଇଁ ହବାର, ଆପଣ ନିଜେ ଦେଖନ୍ତୁ, ଯୋଉଠି କାମ ହବାର ଅଛି ସେଠି ନ ହେଇକିରି ହାରାହାରି 20-30 ଫୁଟ ଆଗରେ ହଉଛି। ତେଣୁକରି ଯୋଉଠି ହବା କଥା କାମ ସେଇଠି ହଉ।
ସରକାରୀ ଯୋଜନାରେ ଏଭଳି ମାନହାନି ବିରୋଧରେ ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।